ଦର୍ଶକ ବନ୍ଧୁ, ଆକାଶରୁ ଅଗ୍ନି ବର୍ଷୁଛି ଏବଂ ତତଲା ତାୱାରେ ସାରା ରାଜ୍ୟ ଭାଜି ହେଉଛି, ସନ୍ତୁଳି ହେଉଛି, ଯାହା ବି ଆପଣ କହିପାରନ୍ତି। ଉପରେ ଫ୍ୟାନ୍ ଲାଗିଛି କିନ୍ତୁ ଦେହରୁ ଝାଳ ବାହାରୁଛି, ଶୋଇପାରୁନାହାନ୍ତି ରାତିରେ, ଗୋଟେ କଡ଼ ଶୋଇଲେ ଆପଣଙ୍କର ଝାଳ ନିଗିଡ଼ି ପଡ଼ୁଛି। ତ ଏଭଳି ସ୍ଥିତିରେ କ'ଣ ଏସି ହିଁ ଭରସା? ଏସି ରୁମ୍ରେ ସବୁବେଳେ ଆପଣ ପଶିକି ରହିବେ କି? ଧନିକ ଶ୍ରେଣୀର ଲୋକମାନେ, ଉଚ୍ଚ ମଧ୍ୟବିତ୍ତ ଲୋକଙ୍କ ପାଖରେ ଏସି ଆଭେଲେବୁଲ୍ ଅଛି ବା ସେମାନଙ୍କ ପାଖରେ ଉପଲବ୍ଧ ଥାଇପାରେ, କିନ୍ତୁ ଅନ୍ୟ ଲୋକମାନଙ୍କର ସ୍ଥିତି କ'ଣ ହେଉଥିବ ଥରେ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଭୁବନେଶ୍ୱର ରାଜଧାନୀର ସ୍ଥିତି ଯଦି ଦେଖିବେ, ଗତକାଲି 43.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା ଏବଂ ଆଜିର 11:30 ସୁଦ୍ଧା ମୁଁ ତାପମାତ୍ରା ଟିକେ ଆପଣଙ୍କ ସାମ୍ନାକୁ ଆଣୁଛି। କ'ଣ ତାପମାତ୍ରା ଥିଲା ଆପଣ ଚିନ୍ତା କରିବେ, ହୁଏତ ଗତକାଲି ଠାରୁ ଟିକେ କମ୍ ରହିଛି, କିନ୍ତୁ ଏମିତି ଏକ ସ୍ଥିତି ଭିତରେ ବର୍ତ୍ତମାନ ସମୟରେ ତାପମାତ୍ରା ରହିଛି, ଆପଣଙ୍କୁ ବାଧ୍ୟ କରୁଛି ଯେ ଏଭଳି ଜୀବନ ଜିଇବା ପାଇଁ। ଭୁବନେଶ୍ୱର 39.4 ଡିଗ୍ରୀ ସେଲସିୟସ୍, ଇଏ ଦିନ 11:30 ସୁଦ୍ଧା ତାପମାତ୍ରାକୁ ଯଦି ଆପଣ ଦେଖିବେ। ବାଲେଶ୍ୱର ଦେଖନ୍ତୁ, 37.37 ଡିଗ୍ରୀ ସେଲସିୟସର ତାପମାତ୍ରା ଉତ୍ତର ଓଡ଼ିଶାର ବାଲେଶ୍ୱରରେ। ଝାରସୁଗୁଡ଼ାରେ ସେଭଳି ଭାବରେ 38.8 ଡିଗ୍ରୀ ସେଲସିୟସ୍। ଯଦିଓ 40 ତଳକୁ ଏହି ସହରଗୁଡ଼ିକ ରହିଛି, ତଥାପି ଅସହ୍ୟ ଗରମ। ଗୋପାଳପୁର ଟିକେ କମ୍ ତାପମାତ୍ରା, 30.8 ଡିଗ୍ରୀ ସେଲସିୟସ୍। ଅନ୍ୟପଟେ ଯଦି ଚାନ୍ଦବାଲିକୁ ଆପଣ ଦେଖିବେ, ସମ୍ବଲପୁରକୁ ଦେଖିବେ, 38.8 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ। ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ ଭାବରେ ଜଳୁଛି, ଏକଥା ମଧ୍ୟ କୁହାଯାଉଛି। ପାରାଦୀପରେ ସେମିତି 32.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେ ଆଗାମୀ 24 ଘଣ୍ଟା ଭିତରେ 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ଆଶଙ୍କା ରହୁଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ରହୁଛି। ଆସନ୍ତାକାଲି ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହୁଛି। 27, 28ରେ 5 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହୁଛି। ଏବଂ ଯଦି ଗତକାଲିକୁ ଆପଣ ଦେଖିବେ, ଗତକାଲି 28 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, 4 ସହର 43 ଡିଗ୍ରୀ ଉପରେ ଥିଲା, ତା ଭିତରେ ଭୁବନେଶ୍ୱର ଥିଲା, 22 ସହର 41 ଡିଗ୍ରୀ ଉପରେ ଥିଲା, 7 ସହର ଥିଲା 42 ଡିଗ୍ରୀ ଉପରେ। ଇଏ ହେଉଛି ଗତକାଲି ଏବଂ ଆଜିର ତାପମାତ୍ରାର ସ୍ଥିତି। ଅଧିକ ଆଲୋଚନା କରିବା, ମୋ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି, ଚର୍ଚ୍ଚା ଅଧିକ କରିବା। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। କାହିଁକି ଏ ବର୍ଷ ଏତେ ତାତି ବୋଲି ଆପଣ ଦେଖୁଛନ୍ତି, ବା ଆପଣ ଯଦି ୟାକୁ ତୁଳନାତ୍ମକ ଚିତ୍ର ନେବେ ବିଗତ 10 ବର୍ଷ କି 5 ବର୍ଷ ଭିତରେ କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି?
ଆପଣ ଯାହା କହିଲେ, ବିଗତ 10 ବର୍ଷ, ଗତ ଦଶନ୍ଧି କଥା ଯଦି ବିଚାର କରିବା, ବିଶ୍ୱ ସ୍ତରରେ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି। ଏବେ ଯୋଉ ଅଧିକ ତାପମାତ୍ରା ଓଡ଼ିଶାରେ ବା ଆମ ଅଞ୍ଚଳରେ ଅନୁଭୂତ ହଉଛି, ତାର ଦୁଇଟି ଦିଗ ରହିଛି। ଗୋଟିଏ ହଉଛି ସ୍ଥାନୀୟ କାରକ, କେତେଗୁଡ଼ିକ ଫ୍ୟାକ୍ଟର ଅଛି ଲୋକାଲିଟି ଅଞ୍ଚଳରେ, ଏଇ ସ୍ଥାନୀୟ ଅଞ୍ଚଳରେ ବା ଓଡ଼ିଶା କଣ୍ଟେକ୍ସଟରେ କାମ କରୁଛି। ତା ସହିତ ବିଶ୍ୱ ସ୍ତରରେ କେତେଗୁଡ଼ିକ ଫ୍ୟାକ୍ଟର ମଧ୍ୟ କାମ କରୁଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛେ ବା ବିଶ୍ୱ ତାପନ ପ୍ରକ୍ରିୟା କହୁଛେ, ଯୋଉଥିପାଇଁ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପର ନିର୍ଗମନ ବିଭିନ୍ନ ଉତ୍ସରୁ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତାର ପରିଣାମରେ ସମଗ୍ର ବିଶ୍ୱର ତାପମାତ୍ରାରେ ବୃଦ୍ଧି ଘଟୁଛି, ଯୋଉଥିପାଇଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଇଏ ଗୋଟେ କାରକ ରହିଛି। ତା ସହିତ ଓଡ଼ିଶା କଣ୍ଟେକ୍ସଟରେ ଆମେ ଯଦି ଆଲୋଚନା କରିବା, ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ପଶ୍ଚିମ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ପ୍ରାୟତଃ ଏଇ ସମୟରେ ଏପ୍ରିଲ ମେ ମାସରେ ଅଧିକ ତାପମାତ୍ରା ଅନୁଭୂତ ହୁଏ। ଆଉ କୋଷ୍ଟାଲ ବା ଉପକୂଳ ଅଞ୍ଚଳ କଥା ଯଦି ବିଚାର କରିବା, ଏଟା ଯେହେତୁ ସମୁଦ୍ରକୁ ଲାଗିକିରି ଅଛି, ଯୋଉ ସମୟରେ ସମୁଦ୍ରରୁ ପବନ ସ୍ଥଳଭାଗକୁ ବୋହିଥାଏ, ସେଇ ସମୟରେ ତାପମାତ୍ରା ଏଠି ହ୍ରାସ ପାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପବନର ଗତି ହ୍ରାସ ପାଇଯାଏ ବା ପବନ ବହିବା ବନ୍ଦ ହେଇଯାଏ, ସେଇ ସମୟରେ ବହୁ ପରିମାଣର ଜଳୀୟ ବାଷ୍ପ ଯଦି ବାୟୁମଣ୍ଡଳରେ ରହିଥାଏ, ତାହେଲେ ଭୁବନେଶ୍ୱର ବା ଅନ୍ୟାନ୍ୟ ଉପକୂଳ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଥିବାର ଲକ୍ଷ୍ୟ ହଉଛି, ଯାହା ଏବେ ଆପଣ ଦେଖିଲେ ଗତକାଲି 40 ଡିଗ୍ରୀରୁ ଅଧିକ ଥିଲା, 43.3 ଡିଗ୍ରୀ ସେଲସିୟସ ଥିଲା। ଆଉ ଗୋଟେ ବଡ ଫ୍ୟାକ୍ଟର ରହୁଛି ଭୁବନେଶ୍ୱର ସମେତ ଅନେକ ସହର ରାଜ୍ୟର ଯୋଉଠି ବିକାଶ ପ୍ରକ୍ରିୟା ଆଗକୁ ଚାଲୁଛି, କଳକାରଖାନା ବୃଦ୍ଧି ପାଉଛି, ଯାନବାହନ ଚଳାଚଳ ବୃଦ୍ଧି ପାଉଛି, କଂକ୍ରିଟ ଷ୍ଟ୍ରକ୍ଚର ଅଧିକରୁ ଅଧିକ ହେଇ ଚାଲିଛି, ଏସିର ବ୍ୟବହାର ବହୁତ ଅଧିକ ହଉଛି, ଏସବୁ ଫ୍ୟାକ୍ଟର ମଧ୍ୟ କାମ କରୁଛି, ତାପମାତ୍ରା ବୃଦ୍ଧିରେ ସହାୟକ ହଉଛି। ତେଣୁ ସ୍ଥାନୀୟ ଫ୍ୟାକ୍ଟର ଠାରୁ ଆରମ୍ଭ କରିକି ବିଶ୍ୱ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଭାବରେ ତାପମାତ୍ରା ବୃଦ୍ଧି ପାଇଁ ଯାହା ଯାହା କାରକର ଆବଶ୍ୟକତା ରହିଛି ସେଗୁଡ଼ିକ କାର୍ଯ୍ୟ କରୁଛନ୍ତି, ଯୋଉଥିପାଇଁ କି ସମୟରୁ ସମୟ ଆମେ ଦେଖୁଛେ ତାପମାତ୍ରା ବୃଦ୍ଧି ପାଉଛି।
ଇଏ ଗାଡ଼ି ଚାଲିବ, ଘର ତିଆରି ହେବ, ଜଙ୍ଗଲ ଏମାନେ ହାଣିବେ, କିନ୍ତୁ ୟାର ବିକଳ୍ପ ସାର୍ କ'ଣ? ଗଛ ଲଗେଇବା ଖାଲି ବିକଳ୍ପ ବା କେତେ ବନୀକରଣ ସୃଷ୍ଟି ହେଉଛି, ତାର ଜଗାରଖା କିଏ କରୁଛି, ତାର ହିସାବ, ଏ କଥା ଗୁଡ଼ିକ ସାର୍ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ପ୍ରକୃତି ସବୁ ଜିନିଷର ଗୋଟେ ବାଲାନ୍ସ ମେଣ୍ଟେନ କରେ। ଠିକ ବାଲାନ୍ସ ମେଣ୍ଟେନ କରିକି ସବୁ ଜିନିଷ ଚାଲିଥାଏ। କିନ୍ତୁ ଆମେ ଦେଖୁଛେ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଅଲମୋଷ୍ଟ ବିଗତ 200 ବର୍ଷ ଧରି ଯେଉଁଭଳି ଭାବରେ ପ୍ରକୃତିକୁ ନଷ୍ଟଭ୍ରଷ୍ଟ ଆମେ କରିଚାଲିଛେ, ପୃଥିବୀ ପୃଷ୍ଠରେ 33% ଫରେଷ୍ଟ ବା ଜଙ୍ଗଲ ଏରିଆ ରହିବା କଥା, ଯାହା ବୈଜ୍ଞାନିକ ମାନେ ଆମକୁ କହିଛନ୍ତି, ଆସ୍ତେ ଆସ୍ତେ 33% ରୁ କମି କମି ଆସୁଛି।
ଠିକ ଅଛି ସାର୍, ମାନେ ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଆମେ ମାନେ ହିଁ ଏ ଜିନିଷକୁ କରିଛେ ଏବଂ ତାର ଫଳସ୍ୱରୂପ ଏ କଥା ଘଟୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ପରିବେଶବିତ, ଚର୍ଚ୍ଚା କରୁଥିଲେ। ମୋ ସହିତ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ଓୟୁଟିର ପୂର୍ବତନ କୁଳପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଶୁପାଳକ, ଆପଣଙ୍କୁ ସ୍ୱାଗତ। ଆମେ ଚର୍ଚ୍ଚା କରୁଛେ ଯେ ଏ ବର୍ଷ ଏତେ ତାତି କ'ଣ ପାଇଁ, କ'ଣ ଦେଖୁଛନ୍ତି? ଆମେ ଗୋଟେ ଏଲନିନୋର ପ୍ରଭାବ ମଧ୍ୟ ଦେଖନ୍ତି, ଲାନିନୋ, ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ଆମେ ଦେଖୁଥିଲେ ବର୍ଷା ମଧ୍ୟ ହେଉଥିଲା ପୂର୍ବରୁ, କିନ୍ତୁ ତାତିକୁ କ'ଣ ଦେଖୁଛନ୍ତି ସାର୍ ଆପଣ କେମିତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଓଡ଼ିଶା ତାତି ଦେଖିବା, ତାହେଲେ ଦୁଇ ଭାଗ ଦେଖିବା। ଗୋଟେ, ଏ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ତାତି ରହିଥିଲା, ଉପକୂଳ ଓଡ଼ିଶା ତାତି ରହିନଥିଲା। କିଛି ଦିନ ହେଲା, 2-3 ଦିନ ହେଲା, ପୁଣି ଭୁବନେଶ୍ୱର ତୁଳନା କରି ଉପକୂଳ ତାପମାତ୍ରା ବଢିଛି। ବର୍ତ୍ତମାନ ଯଦି ଭୁବନେଶ୍ୱର ତାପମାତ୍ରା ଯଦି ବଢିଛି, ଯାହା କାହିଁ ବଢିଛି କହିବେ, ଏଟାର ମୁଖ୍ୟ କାରଣ ହଉଛି ଯୋଉ ଆମର ପଶ୍ଚିମ ପବନ ଆସୁଛି, କୋଉଠୁ ଆସୁଛି ନା ଗରମ ପବନ ପାକିସ୍ତାନରୁ ରାଜସ୍ଥାନ ଦେଇକି ଆସୁଛି। ସେଠି ଆସିଲା ପରେ ସିଧା ଆସୁଛି, ଆସିଲା ପରେ ଟିକେ ତଳକୁ ବଙ୍କଉଛି, ତଳୁ ବଙ୍କେଇକି ଭୁବନେଶ୍ୱର ଆପଣ ସେଇ ସେଠି ଭୁବନେଶ୍ୱର ଯଦି ଯାଜପୁର ପର୍ଯ୍ୟନ୍ତ ସରଳରେଖା ଟାଣିବା, ସେ ବଙ୍କେଇକି ପୁଣି ସେ ବୁଲୁଛି, ଯାଉଛି ସମୁଦ୍ର, ସିଧା ଯାଉନି, ବଙ୍କେଇ ଯାଉଛି। ଯେତେବେଳେ କୌଣସି ଆପଣ ଦେଖିଥିବେ, ଯେତେବେଳେ ଆପଣ କୌଣସି ଜାଗାରେ ଚାଲୁଥିବେ, କୌଣସି ତାପରେ ଯେତେବେଳେ ଆପଣ ବଙ୍କିବେ, ଟର୍ନ କରିବେ, ସେତେବେଳେ ଆପଣ ଗତି କମିଯିବ। ସେପରି ଯେତେବେଳେ ବାୟୁଟା ଗୋଟେ ବାୟୁ ପ୍ରବାହିତ ହେଉଛି ତ ବଙ୍କଉଛି। ଆମର ଏଇ ଯୋଉ ଭୁବନେଶ୍ୱର ତ ଯାଜପୁର ଆମର ଏଇ ସରଳରେଖାରେ ଉପକୂଳ ଅଞ୍ଚଳ ପ୍ରାୟ 50, 60, 70 କିଲୋମିଟର ମାନେ ଓସାରରେ ଚଉଡ଼ାରେ ଏତେ ତାର ରହୁଛି। ତେଣୁ ଆମକୁ ଏଇଟା ସୂର୍ଯ୍ୟଙ୍କ ତାପମାତ୍ରା କୋଉଠୁ ଅଧିକ ରହୁଛି, ତାପମାତ୍ରା ବଢୁଛି। ଏଇଟା ହଉଛି ଭୁବନେଶ୍ୱରର ଗତ 3 ଦିନ ତାପମାତ୍ରା କହିବେ କାହିଁକି ଏଇଟା ପିଓରଲି ମେଟ୍ରୋଲୋଜିକାଲ କାରଣ କାହିଁକି ରହୁଛି। ଏହା ସହିତ ଯଦି ଆମେ କହିବା ହେଉଛି ମେଟ୍ରୋଲୋଜିକାଲ କାରଣ, ଆପଣ ଦେଖିଥିବେ ଆଗରୁ ଚନ୍ଦ୍ରପାଲ ମଧ୍ୟ ବହୁତ ସମୟ ହୁଏ, meteorological reason, not geographical reason, କୌଣସି ଭୌଗୋଳିକ କାରଣ ନାହିଁ। ଦ୍ୱିତୀୟଟା ହଉଛି ନିଶ୍ଚୟ ପରିବେଶ ଆମକୁ ପାଞ୍ଚ ସବୁ ଦରକାର, ଆମର ଜମି, ଜଳ, ଜଙ୍ଗଲ, ଜନ ଆଉ ଯାନବାହନ। ନିଶ୍ଚୟ ଭାବେ ବର୍ତ୍ତମାନ କିଛି ବର୍ଷା ନାହିଁ, କାରଣ ସେଇ ବର୍ଷା ମଧ୍ୟ ନାହିଁ, ମାଟି ଶୁଖିଲା ପଡ଼ିଛି ଏବଂ ଏଇ ଅଞ୍ଚଳଟା ଯୋଉ କହିବେ ରାସ୍ତାଘାଟ, ପିଚୁ ରାସ୍ତା ଏସବୁ ଯୋଉ ଅଛି ନଗର ସହର ବଢୁଛି। ବର୍ଷା ଜଳାଶୟ ଥିଲା ଭୁବନେଶ୍ୱର ବର୍ତ୍ତମାନ କମିଯାଇଛି, ଜଙ୍ଗଲ ନାହିଁ କମିଯାଇଛି, ତାପରେ ଜନସଂଖ୍ୟା ବହୁତ ବଢିଯାଇଛି ଏବଂ ଯାନବାହନ ସଂଖ୍ୟା ବହୁତ ବଢିଛି। ଏ ପାଞ୍ଚଟି କାରଣ ନିଶ୍ଚିତ ଭାବେ। କିନ୍ତୁ ଏଇଟା ହଉଛି ସାଧାରଣ ଭାବେ ଯଦି ତାପମାତ୍ରା ବଢୁଛି କୌଣସି ଜାଗାରେ, ଭୁବନେଶ୍ୱରରେ ଅନ୍ୟ ଜାଗା ଠାରୁ, ଏଇଟା ନିଶ୍ଚୟ ଗୋଟେ କାରଣ। କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ 3 ଦିନ ହେଲା କାହିଁ ବଢୁଛି, ଏଇଟା ଗୋଟେ କାରଣ।
କିନ୍ତୁ ଆପଣ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି କହୁଥିଲେ, ଏ ବଡ଼ ଫ୍ୟାକ୍ଟରଟି ସାର୍ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ କାହିଁକି ଏ ବର୍ଷ ଏତେ ତାତି ଏବଂ ଏ ତାପମାତ୍ରା ବଢ଼ି ବଢ଼ି ମଧ୍ୟ ଚାଲିବ। ଯେଉଁ ଫ୍ୟାକ୍ଟର ଗୁଡ଼ିକ ପରିବେଶବିତ ଏବଂ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଲେ ଯେ ଇଏ ସବୁ ଶିଳ୍ପାୟନ ଚାଲିବ, ମଣିଷ ଘର କରିବ, ଜଙ୍ଗଲ କଟା ହେବ, ଗାଡ଼ି ମାତ୍ରା ବଢ଼ିବ, ଏସିର ମାତ୍ରା ବଢ଼ିବ, ଏ ସବୁ କୋଉଠି ନା କୋଉଠି ଆଗାମୀ ସମୟରେ ଅଧିକ ଟେମ୍ପରେଚର ବଢ଼ିବ। କିନ୍ତୁ କରିବା କ'ଣ, ବିକଳ୍ପ କ'ଣ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସମୟ ସରିଛି ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।